ଏ ସୁରେନ୍ଦ୍ରର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଶୁଖିଲାଟାରେ ଆଜି ଗୋଟେ ଏତେ ବଡ଼ ଲଫଡ଼ା କରିଦେଲା। ମୁଁ କ'ଣ କରିବି ଏବେ କିଛି ବୁଝିପାରୁନି, କିଛି ବୁଝିପାରୁନି। ସେ ଫୋନଟା। ଆରେ କଥା କଣ? ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ନା ପୂର୍ବ ଦିଗରେ ଅସ୍ତ ହେଇଛନ୍ତି? ସ୍ୱୟଂ ଶିଖା ଦେବୀ ନିଜେ ଚାଲି ଚାଲି ଆସି ମୋ ଡୋର୍ ନକ୍ କରିଛନ୍ତି। କଥା କଣ? ମାନେ ମନ ବଦଳିଗଲା କି? ହଁ।
କଥାରେ ଅଛି, କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କରିବାକୁ ଚେଷ୍ଟା କଲେ ବି ସେ କେବେ ବି ସିଧା ହୁଏନି। ଏ କଥାଟା ମୁଁ ଠିକ୍ ଶୁଣିଥିଲି।
ଇଏ କଣ ଏମିତି ସବୁ ଫାଲତୁ କଥା ଗୁଡ଼ା କଣ କହୁଛ? ହଁ।
ମୁଁ ଟିକେ ଫାଲତୁ କଥା କହିବାକୁ ଆସିନି। ମୁଁ ତ ତମକୁ ଗୋଟେ ବହୁତ ବଡ଼ ସାହାଯ୍ୟ କରିବାକୁ ଆସିଛି। ହଁ।
ସାହାଯ୍ୟ? କେମିତିକା ସାହାଯ୍ୟ?
ଆଚ୍ଛା, ତମେ ଏବେ କିଛି ଜିନିଷ ଖୋଜୁଥିଲ ନା, କିଛି ଗୋଟେ ଜିନିଷ ଯୋଉଟାକି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ନା?
ହଁ ତ କଣ ହେଲା ସେଠୁ? ତମର ସେଥିରେ ଯାଏ କେତେ ଆସେ କେତେ? ହଁ।
ଅଛି ନା, ଜାୟଜ ଅଛି, ନହେଲେ ମୁଁ ଏଠିକି ଆସିକି ତମକୁ ଏ ବିଷୟରେ କାହିଁକି ପଚାରିଥାନ୍ତି?
ଶୁଣ, ତମେ ଯାହା କହିବାର ଅଛି ମୋତେ ସିଧା ସିଧା କୁହ, କାହିଁକି ନା ମୋତେ ଏମିତି ବୁଲେଇ ବଙ୍କେଇ କଥା ମୋତେ ଆଦୌ ଭଲ ଲାଗେନି।
ତମେ ଏବେ ଫୋନଟା ଖୋଜୁଥିଲ ନା?
ଇଏ ଫୋନ୍ ତମ ପାଖକୁ କେମିତି ଆସିଲା? ଦିଅ ଦିଅ ମୋତେ ଫୋନ୍।
ଖବରଦାର ସମରେଶ ସାମନ୍ତସିଂହାର, ଭୁଲରେ ବି ଆଉ ଗୋଟେ ପାଦ ଆଗକୁ ଆସିବାକୁ ଚେଷ୍ଟା ବି କରିବନି। ହଁ, ତମକୁ ମୁଁ ଆଉ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି ଯେ ଏ ଫୋନଟାକୁ ମୁଁ ଠିକ୍ କରିଦେଇଛି, ଆଉ ଏଥିରେ ତମର ଆଉ ସୁରେନ୍ଦ୍ରର ଯେଉଁ କଳାକାରନାମାର ସବୁ ପ୍ରମାଣ ଅଛି, ସେଥିରେ ମୋ ଆଖିରେ କିଛି ପଡ଼ିଛି ଯେ।
ତା ମାନେ ଇଏ ହିଁ ଏଠୁ ସେ ଫୋନ୍ଟା ନେଇଛି।
ତମେ ଛାନିଆ ହୁଅନି। ଏ ପର୍ଯ୍ୟନ୍ତ ତମର ଏଇ କଳା କାରନାମା ବିଷୟରେ ମୁଁ କାହା ଆଗରେ କିଛି ବି କହିନି, କିନ୍ତୁ ତା ବୋଲି ତମେ ଭାବନି ଯେ ମୁଁ ତମ ଉପରେ ଦୟା କରିଦେଲି ବୋଲି। ହଁ, ଆଉ ଗୋଟେ କଥା, ତମେ ଯଦି ଚାହୁଁଛ ଯେ ମୁଁ ଏକଥା କାହା ଆଗରେ ନ କୁହେ ବୋଲି, ତାହେଲେ ତମକୁ ଗୋଟେ ମୋର କାମ କରିବାକୁ ହବ।
କାମ? କୋଉ କାମ?
କାମଟା ହେଲା ଯେ ସେ ସୁରେନ୍ଦ୍ରର ଅସଲ ମୁଖଟା ତମକୁ ଏବେ ସମସ୍ତଙ୍କ ସାମ୍ନାରେ ଖୋଲିଦେବାକୁ ହବ। ସେ ମୋ ଦିଦି ନାଁରେ ଯେଉଁ ମିଛର କଳଙ୍କ ଲଗେଇଛି, ଆଉ ସିଏ ଏବେ କୋଉ ଉଦ୍ଦେଶ୍ୟ ନେଇ ଏ ଗାଁକୁ ଆସିଛି, ଆଉ ଆଜି ଅଜୟ ବାବୁ ମାନେ ହିରୋ ତାଙ୍କ ଦେହରେ କିଏ ଗୁଳି ଚଲେଇଛି, ଏସବୁ ସତ କଥା ତମକୁ ସମସ୍ତଙ୍କ ସାମ୍ନାରେ କହିବାକୁ ହବ। ନହେଲେ ଏ ଫୋନ୍ ଭିତରେ ଥିବା ସବୁ ସତ କଥା ମୋ ଘର ଲୋକଙ୍କ ଆଗରେ କହିଦେବି। ଏବେ ଚଏସ୍ ତମର, ତମେ ସବୁ କହିବ ନା ମୁଁ କହିଦେବି? ହଁ, କାଲି ଯାଏ ମୁଁ ତମକୁ ଟାଇମ୍ ଦଉଛି, ତମେ ଭାବିକି କୁହ ଆଉ ମନେ ବି ରଖ ଯେ ତମ ଉତ୍ତର ଯଦି ନା ହୁଏ ତାହେଲେ ତା ପରିଣାମ ବହୁତ ଭୟଙ୍କର ହବ ମିଷ୍ଟର ସମରେଶ ସାମନ୍ତସିଂହାର।
ଏ ତଳ ପଟୁ କଥା ଏବେ ମୋ ଉପରେ ବମ୍ ପକେଇ ଦେଇ ଚାଲିଗଲା। ସେ ଫୋନ୍ଟା ବି ଏବେ ତା ହାତରେ ଲାଗିଯାଇଛି। ମୁଁ ଏବେ ବୁଝିପାରୁନି କ'ଣ କରିବି ମୁଁ ଏବେ। ସୁରେନ୍ଦ୍ର କଥା ଯଦି ମୁଁ ଘରେ କହିଦିଏ, ତାହେଲେ ଆପେ ଆପେ ମୋ ପୋଲ୍ ଖୋଲିଯିବ। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ଜୁହାର ସାନ୍ତେ।
ଝୁରିଆ, ତୁ ଆସିଗଲୁ, ଭଲ ହେଲା। ମୁଁ ମନେ ମନେ ତତେ ଖୋଜୁଥିଲି।
ଆଜ୍ଞା ସାନ୍ତେ, କୁହନ୍ତୁ।
ଆରେ, ସେ ସୁରେଶ ପୂଜାରୀ ବିଷୟରେ କିଛି ଜଣାପଡ଼ିଲା?
ନାଇଁ ସାନ୍ତେ, ମୁଁ ଆମ ଗାଁରେ ଘରେ ଘରେ ପଶି ଖୋଜିଲି, ମନ୍ଦିର ତୋଟା ସବୁଆଡ଼େ ଖୋଜିଲି, ହେଲେ ସେ ସୁରେଶ ପୂଜାରୀର କିଛି ବି ପତା ମିଳୁନି।
ଆଶ୍ଚର୍ଯ୍ୟ କଥା, ସେ ସୁରେଶ ପୂଜାରୀ ଯଦି ଆମ ଗାଁରେ ନାହିଁ, ତାହେଲେ ଗଲା କୁଆଡ଼େ? ତାର ସବୁ ପୁରୁଣା କଥା ମନେ ଅଛି କି ନାହିଁ ସେ କଥା ବି ଆମେ ଜାଣିନେ। ସିଏ ବେଶୀ ଦିନ ବାହାରେ ରହିବାଟା ଆମ ପାଇଁ ଠିକ୍ ନୁହେଁ ଜୁରିଆ। ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। କିଛି ବି ହେଇଯାଉ, ମତେ ସେ ସୁରେଶ ପୂଜାରୀ ଦରକାର।
ଆଜ୍ଞା ସାନ୍ତେ, ମୁଁ ପୁରା ଚେଷ୍ଟା କରିବି।
ଖାଲି ଚେଷ୍ଟା ନୁହେଁ ଝୁରିଆ, ମତେ କାମ ଦରକାର, କାମ। ସେ ସୁରେଶ ପୂଜାରୀ ନ ମିଳିବା ଯାଏ ମତେ ଟିକେ ଶାନ୍ତିରେ ନିଦ ବି ହବନି। ତୁ ଗୋଟେ କାମ କର ଝୁରିଆ, କାଲିଠୁ ଆମ ଆଖପାଖ ଗାଁର ମଠ ଆଉ ମନ୍ଦିରରେ ଯାଇକି ଖୋଜାଖୋଜି କର। ସୁରେଶ ହେଉଛି ବ୍ରାହ୍ମଣ ଲୋକ, ମୁଣ୍ଡ ଗୁଞ୍ଜିବା ପାଇଁ କୋଉ ମନ୍ଦିର କିମ୍ବା ମଠରେ ଥାଇପାରେ। ବୁଝିପାରିଲୁ?
ଆଜ୍ଞା ସାନ୍ତେ, କାଲିଠୁ ମୁଁ ଗାଁ ବାହାରେ ଖୋଜାଖୋଜି କରିବି। ସେ ଯେଉଁଠି ଥାଉ ନା କାହିଁକି, ତାକୁ ମୁଁ ଯେମିତି ହେଲେ ଖୋଜିକି ବାହାର କରିବି। ମୁଁ ଆପଣଙ୍କୁ କଥା ଦେଉଛି ସାନ୍ତେ।
କ'ଣ ହେଇପାରେ, କ'ଣ ହେଇପାରେ ମୋ ଜୀବନର ଉଦ୍ଦେଶ୍ୟ? ମୋର ସବୁ ଉଦ୍ଦେଶ୍ୟକୁ ତ ଏ ସମୟ 20 ବର୍ଷ ତଳୁ ମୋ ଠାରୁ ଛଡ଼େଇ ନେଇଛି। କ'ଣ ହେଇପାରେ?
ସେ କଥା ଆପଣ ହିଁ ଜାଣିଛନ୍ତି, କେବଳ ଆପଣ ହିଁ ଜାଣିଛନ୍ତି।
ଏମିତି କ'ଣ ହେଇପାରେ ଯାହା କେବଳ ମୁଁ ଜାଣିଛି? କ'ଣ ହେଇପାରେ? ମନ୍ଦିର ରତ୍ନଭଣ୍ଡାରର ସୁରକ୍ଷାର ଦାୟିତ୍ୱ ଏବେ ଆପଣମାନେ ନିଜ ଅଧୀନକୁ ନିଅନ୍ତୁ।
ମନ୍ଦିର ସମ୍ପତ୍ତି ସୁରକ୍ଷା ଦାୟିତ୍ୱ ପିଢ଼ି ପିଢ଼ି ଧରି ତମ ବଂଶର ଲୋକମାନେ କରି ଆସିଛନ୍ତି, ଆଉ ସେ ଦାୟିତ୍ୱ ଏବେ ବି ତମର। ତମେ ସେଥିପାଇଁ ମନା କାହିଁକି କରୁଛ?
ମନ୍ଦିର ସମ୍ପତ୍ତିର ସୁରକ୍ଷାର ଏତେ ବଡ଼ ଗୁରୁ ଦାୟିତ୍ୱ ମୋ ଭଳି ଜଣେ ସାଧାରଣ ଲୋକ ସମ୍ଭାଳିବା ସମ୍ଭବ ନୁହେଁ ସାଆନ୍ତାଣୀ। ସେଥିପାଇଁ ମନ୍ଦିର ସମ୍ପତ୍ତି କେଉଁ ଦୁଷ୍ଟ ଲୋକ ହାତରେ ପଡ଼ିବା ଆଗରୁ ମୁଁ ଭାବୁଛି ସେସବୁ ସମ୍ପତ୍ତି ଆପଣ ନିଜ ଅଧୀନକୁ ନେଇଯିବା ଉଚିତ।
ମନ୍ଦିର ସମ୍ପତ୍ତିର ଦାୟିତ୍ୱ ଆଗରୁ ତମ ବଂଶର ଥିଲା, ଆଉ ଆଗକୁ ମଧ୍ୟ ରହିବ। ତେଣୁ ମୋର ବିଶ୍ୱାସ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବି ଠିକ୍ ଏହା ହିଁ ଇଚ୍ଛା ଥିବ।
ମହାପ୍ରଭୁଙ୍କର ସେଇ ରତ୍ନ ସିନ୍ଧୁକ ଏବେ ବି କ'ଣ ସେ ରତ୍ନ ସିନ୍ଧୁକ ସେମିତି ଥିବ? ହଁ, ସେ ରତ୍ନ ସିନ୍ଧୁକର ଠିକଣା ତ କେବଳ ମୋତେ ଜଣାଥିଲା।
ତାମାନେ ମୋ ବଞ୍ଚିବାର ଉଦ୍ଦେଶ୍ୟ ହେଉଛି କେବଳ ସେଇ ମହାପ୍ରଭୁଙ୍କ ରତ୍ନ ସିନ୍ଧୁକ।
ଜୀବନର ଉଦ୍ଦେଶ୍ୟ କେବଳ ଜୀବନ ହିଁ ଦିଏ ମାଉସୀ। ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ବାସ୍ ସମୟକୁ ଅପେକ୍ଷା କରନ୍ତୁ। ସମୟ ସୁଅରେ ଏ ଜୀବନ ବି ରୂପ ଦିନେ ତାର ବଦଳେଇ ଦେବ, ଆଉ ଆପଣଙ୍କୁ ଆପଣଙ୍କ ଜିଇଁବାର ଉଦ୍ଦେଶ୍ୟ ବି ଜଣେଇଦେବ। ତାପରେ ଆପଣଙ୍କର ଏ ବିଚଳିତ ମନକୁ ଚିନ୍ତା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିଯିବ। ନା କ'ଣ କହୁଛନ୍ତି ରବି କାକା?
ମୁଁ ବ୍ୟସ୍ତ ହଉନି ମାରୁତି, ହେଲେ ଗୋଟେ କଥା, ଏତେ ଦିନ ହେଲାଣି ମୋ ଦେହ ଭଲ ହେଇକି, ହେଲେ ପଛ କଥା ମୋର କିଛି ବି ମନେ ପଡ଼ୁନି। ଏ ଦୁନିଆରେ ମୋର ଅସ୍ତିତ୍ୱ କ'ଣ ମୁଁ କିଛି ବି ଜାଣିନି। ଏମିତିକି ମୋ ନାଁ ସରସ୍ୱତୀ ଏକଥା ବି ମୁଁ ଜାଣିନଥିଲି। ରବି ଭାଇନା କହିଲେ ବୋଲି ମୁଁ ଜାଣିଲି।
ମାଉସୀ, ଏଇ କଥା ପାଇଁ ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି କହିଲେ? ଏତେ ଦିନ ବେହୋସ ହୋଇ ପଡ଼ି ରହିବା ପରେ ଆପଣଙ୍କର ଯେମିତି ହଠାତ୍ ହୋସ ଆସିଗଲା, ସେମିତି ଆପଣଙ୍କର ପଛ କଥା ଯେମିତି ହେଲେ ଦିନେ ନା ଦିନେ ଆପଣଙ୍କୁ ସେମିତି ମନେ ପଡ଼ିଯିବ।
ହଁ ଯେ, ଏପର୍ଯ୍ୟନ୍ତ ତମର ସବୁ କଥାକୁ ମୁଁ ମାନି ଆସିଛି, ଆଉ ଏବେ ଏକଥାକୁ ବି ମାନି ନେବି। ଆଉ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା ମଧ୍ୟ କରିବି। ହଉ, ତମେ ଦି ଜଣ ବସି ଏଇଠି କଥା ହଉଥ, ମୁଁ ବାହାରେ ଟିକେ ବାସନ ମାଜିକି ଆସୁଛି। ଭାଇନା, ଆପଣ ସେମିତି ଯିବେନି, ଖାଇ ଦେଇକି ଯିବେ।
ମାରୁତି, ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଥିଲା।
ହଁ କାକା, କୁହନ୍ତୁ।
ପ୍ରଭା ଦେବୀଙ୍କର ସ୍ୱାମୀ ଏବେ ବି ବଞ୍ଚିଛନ୍ତି।
ଆରେ ବା କାକା, ଏ ତ ବହୁତ ବଡ଼ ଖୁସିର ଖବର। ଆପଣ ଏବେ କ'ଣ କହୁଛନ୍ତି? ଏ କଥା ମାଉସୀଙ୍କୁ ଯାଇ କହିଦେବା ତ?
ନା ନା ମାରୁତି, ସିଏ ବଞ୍ଚିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି ସତ, ହେଲେ ସିଏ କୋଉଠି ଅଛନ୍ତି ମୁଁ ଜାଣିନି। ଯେଉଁଦିନ ମୁଁ ତାଙ୍କୁ ଖୋଜିକିରି ପାଇଯିବି, ସେଇଦିନ ତାଙ୍କୁ ପ୍ରଭାଦେବୀଙ୍କ ସାମ୍ନାରେ ଆଣିକି ପହଞ୍ଚେଇଦେବି। ଆଉ ମୋର ପୁରା ବିଶ୍ୱାସ ଯେ ପ୍ରଭାଦେବୀ ତାଙ୍କୁ ଦେଖିଲା ପରେ ତାଙ୍କର ପୁରୁଣା କଥା ସବୁ ମନେ ପଡ଼ିଯାଇପାରେ।
ସବୁ ସେଇ ମହାପ୍ରଭୁଙ୍କ ଲୀଳା। ଜୟ ଶ୍ରୀରାମ।
ସକାଳ ହେଇଗଲା, ହେଲେ ଅଜୁ ଭାଇର ଏପର୍ଯ୍ୟନ୍ତ ହୋସ୍ ଆସିଲାନି। କାଲି ବଡ଼ ଭାଇ କହିଥିଲେ ଯେ ସକାଳେ ଡକ୍ଟର ଚେକଅପ୍ କରିବା ପାଇଁ ଘରକୁ ଆସିବେ ବୋଲି, ହେଲେ କେତେବେଳେ ଆସିବେ ଯେ? ମୋ ଭାଇର ଏମିତି ଅବସ୍ଥା ମୁଁ ଜମା ଦେଖିପାରୁନି। ଶିଖା, ତମେ ବାବାଙ୍କୁ ଏଠିକି?
ଆନି, ଅଙ୍କଲ କିଛି କହିପାରୁନାହାନ୍ତି ସତ, ହେଲେ ତାଙ୍କ ଆଖି ସାମ୍ନାରେ ଯାହା ସବୁ ବି ଘଟିଯାଉଛି ସେସବୁକୁ ତ ସେ ଦେଖିପାରୁଛନ୍ତି ନା। ଆଉ ଯେତେବେଳେ କୋଉ ପୁଅର ଅବସ୍ଥା ଏମିତି ହେଇଥାଏ, ସେତେବେଳେ ତାକୁ ଟିକେ ଦେଖିବା ପାଇଁ ତା ବାପାଙ୍କ ମନ ଯେ କେତେ ଅଧୈର୍ଯ୍ୟ ହେଇଥାଏ ସେ କଥା କେହି ଭାବିପାରିବେନି ଆନି। ସେଥିପାଇଁ ମୁଁ ଅଙ୍କଲକୁ ଏଠିକି ନେଇ ଆସିଲି। ସେ ନିଜେ ଥରେ ତାଙ୍କ ପୁଅକୁ ଦେଖି ନିଅନ୍ତୁ। ହଉ, ଏଇଟା ତାଙ୍କ ଅଧିକାର ନି। ଏଇ ଅଧିକାରରୁ ଆମେ ତାଙ୍କୁ ବଞ୍ଚିତ କରିବାଟା ଆଦୌ ଠିକ୍ ହେବନି।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ସବୁ କିଛି ଜଲ୍ଦି ଠିକ୍ ହେଇଯିବ। ଅଜୟର ବି ହୋସ୍ ବହୁତ ଜଲ୍ଦି ଫେରି ଆସିବ। ମୁଁ କାଲି ପୋଲିସ ଷ୍ଟେସନ ଯାଇଥିଲି, ସେମାନେ ଏ କେସ୍ର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ଆଉ ଖୁବ୍ ଜଲ୍ଦି ଅଜୟକୁ ଯିଏ ଗୁଳି ମାରିଥିଲା ଧରା ପଡ଼ିଯିବ। ଆଉ ତାପରେ ଡକ୍ଟର, ଡକ୍ଟର, ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ଯେତେ ପଇସା ଦରକାର ନେଇଯାଆନ୍ତୁ, ହେଲେ ମୋ ଅଜୟ ଭଲ ହେଇଯିବା ଦରକାର। ମୋର ଆଉ କିଛି ଦରକାର ନାହିଁ, କିଛି ନାହିଁ।
ଅଜୟ ବାବୁଙ୍କୁ ହୋସ୍କୁ ଆଣିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି ସାଆନ୍ତେ, ଆଉ ମୁଁ ଆଶା କରୁଛି ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଅଭିମନ୍ୟୁ, ଅଜୟର ହୋସ୍ ଆସିଲେ ତାକୁ ଟିକେ ବୁଝେଇଦେବୁ। ମୋ କଥା ନ ମାନି ଯିଏ କାମ କରେ ମୁଁ ତାକୁ ସବୁବେଳେ ମାଫ କରିପାରିବିନି। ଜ୍ୟୋତି ଭୁଲ କରିଥିଲେ ବୋଲି ତାଙ୍କୁ ଦଣ୍ଡ ମିଳିଲା, ହେଲେ ତାଙ୍କ ପଛେ ପଛେ ଅଜୟର ଯିବା କିଛି ବି ଦରକାର ନଥିଲା। ମୁଁ ତାକୁ କିଛି କହୁନି ସତ, ହେଲେ ତା ମାନେ ନୁହେଁ ଯେ ସିଏ ଯାହା କରୁଛି ମୁଁ କିଛି ଜାଣିନି। ସମ୍ପର୍କ ତା ଜାଗାରେ, ଆମ ପରିବାର ଆଉ ଆମର ଗାଁ ପ୍ରତି କର୍ତ୍ତବ୍ୟ ତା ଜାଗାରେ। ସମ୍ପର୍କ ପାଇଁ ନ୍ୟାୟ କେବେ ବଦଳି ଯାଏନି।
ମୁଁ ବି ଏବେ ମୋ ନ୍ୟାୟ ଆରମ୍ଭ କରିବି ଭାଇ। 20 ବର୍ଷ ତଳେ ଏ ସାମନ୍ତ ସିଂହାର ପରିବାର ମୋ ସହ ଯେଉଁ ଅନ୍ୟାୟ କରିଥିଲା ତା ପାଇଁ ମୁଁ ନ୍ୟାୟ କରିବି। ଆଉ ଏବେ ଏଇଟା ହିଁ ମୋର କର୍ତ୍ତବ୍ୟ। ଏଇ ପରିବାରକୁ ଯଦି ମୁଁ ରକ୍ତର ଲୁହରେ ନ କନ୍ଦେଇଛି ନା, ତାହେଲେ ମୋ ନାଁ ବି ରତ୍ନା ନୁହଁ। ସେ ଜ୍ୟୋତି କୁଆଡ଼େ ଗଲା? ଏ ମହାଭାରତରେ ସିଏ ହିଁ ତ ମୋର ସବୁଠୁ ବଡ଼ ଅସ୍ତ୍ର ହବ।
ଭୈରବର ସୁରେ ସୁରେ ସକାଳ ହେଲା, ଆକାଶରେ ଆଲୋକର ରଙ୍ଗ ଲାଗିଲା। ମିଠା ମିଠା ପୁଲକରେ ଓଦା ଓଦା ମହକରେ କିଏ ଏତେ ଚିତ୍ର ଆଙ୍କିଲା, ଚିତ୍ର ଆଙ୍କିଲା, ଚିତ୍ର ଆଙ୍କିଲା। କଳାକାର କାଳିଆ ସେ କରୁଛି ଲୀଳା, କଳାକାର କାଳିଆ ସେ କରୁଛି ଲୀଳା।
ଲୀଳା କାଳିଆ କରୁଛି ଲୀଳା, କାଳିଆ କରୁଛି ଲୀଳା।
ପରୀକ୍ଷା ନେବା କ'ଣ କମ୍ ପଡ଼ିଗଲା ପ୍ରଭୁ, ଯେଉଁଥିପାଇଁ ଆପଣ ମୋ ଅଜୟଙ୍କୁ ଏତେ କଷ୍ଟ ଦେଉଛନ୍ତି? ମୁଁ ଯଦି କିଛି ଭୁଲ କରିଥିଲି ତାହେଲେ ସେ ଭୁଲ ପାଇଁ ଆପଣ ମୋତେ ଦଣ୍ଡ ଦେଇଥାନ୍ତେ। ମୋ ନିଜ ଲୋକମାନଙ୍କୁ ଆପଣ କାହିଁକି ଏତେ କଷ୍ଟ ଦେଉଛନ୍ତି? ମୋ ମଥାର ସିନ୍ଦୁରକୁ ଆପଣ କାହିଁକି ବିପଦରେ ପକାଉଛନ୍ତି ପ୍ରଭୁ, କାହିଁକି? ତମେ ପିଲାଟି ଦିନରୁ ମୋତେ ଦେଖି ଆସିଛ, ମୋ ସହିତ ରହିଛ, ମୁଁ ବି ତମକୁ ମୋ ସାଙ୍ଗ କରିଛି। ମୁଁ ମୋ ଜୀବନରେ ଯଦି କିଛି ବଡ଼ ଭୁଲ କରିଦେଇଛି ତାହେଲେ ତମେ ମୋତେ କହିଲନି କାହିଁକି? ମୋ ଭୁଲକୁ ସୁଧାରିବା ପାଇଁ ତମେ ମୋତେ ଗୋଟେ ସୁଯୋଗ ତ ଦେଇପାରିଥାନ୍ତ ନା? ମୋର କ'ଣ ଭୁଲ ତମେ ମୋତେ ଜଣେଇ ତ ପାରିଥାନ୍ତ ନା? ହେଲେ ତମେ ମୋ ନିଜ ଲୋକମାନଙ୍କୁ କାହିଁକି ଏମିତି ଦଣ୍ଡ ଦଉଛ? ତମେ ମୋତେ ଦଣ୍ଡ ଦିଅ। ମୋ ଅଜୟଙ୍କୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ମୋ ଅଜୟଙ୍କୁ ଜଲ୍ଦି ଭଲ କରିଦିଅ। ତାଙ୍କୁ ହୋସକୁ ନେଇ ଆସ ପ୍ରଭୁ, ତାଙ୍କୁ ହୋସକୁ ନେଇ ଆସ।
ଅଜୟ ଜଲ୍ଦି ଭଲ ହେଇଯିବ ଜ୍ୟୋତି।